ଘର ଘର ବୁଲି ବାଇଗୁଣିଆ ପଞ୍ଚାୟତରେ ଭୋଟ ଭିକ୍ଷା କଲେ ଗୟା ସମର୍ଥିତ ସରପଂଚ ଓ ସମିତି ସଭ୍ୟା। ଗୟା ସମର୍ଥିତ ସରପଂଚ ପ୍ରାର୍ଥୀ ନିରୁପମା ମହାରଣାଙ୍କୁ ମାଛ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ବସ୍ ଚିହ୍ନରେ ଭୋଟ ଦେବାକୁ କଲେ ନିବେଦନ। ନିଜେ ସରପଂଚ ପଦବୀରେ ରହି ଦୁଇ ଦୁଇଟି ଘର ହତେଇବା ଲୋକ ଯଦି ଦୁର୍ନୀତି କଥା କହେ, ଅପପ୍ରଚାର କରେ, ବାଇଗୁଣିଆବାସୀ ତାହାର ବିଚାର କରିବେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାଇଗୁଣିଆ ପଞ୍ଚାୟତଟି 24ଟି ୱାର୍ଡ ଏବଂ ବାଇଗୁଣିଆ, ବୋରଗାଁ, କେଶର ସିଂ, ନୂଆପଲ୍ଲୀ, କୁଞ୍ଜବନ ପ୍ରସାଦ, ଖୁଣ୍ଟପଡ଼ା, କୁଞ୍ଜବିହାରୀପୁର ଶାସନ, ଧଳାବନ୍ଧ ଓ କାଜଲା ଆଦି 9ଟି ଗ୍ରାମର ପ୍ରାୟ 10,000 ଲୋକ ସଂଖ୍ୟାକୁ ନେଇ ଗଠିତ। ବାଇଗୁଣିଆ ପଞ୍ଚାୟତରେ ସାଧାରଣତଃ ବୁଣାକାର, ତୈଳିକ, କୈବର୍ତ୍ତ ଓ ବିଶ୍ୱକର୍ମା ଆଦି ବିଭିନ୍ନ ଜାତିର ଲୋକ ବସବାସ କରୁଥିଲେ ମଧ୍ୟ ସମସ୍ତେ ସରଳ ଓ ସ୍ୱାଭିମାନ ଅଟନ୍ତି। ବାଇଗୁଣିଆ ପଞ୍ଚାୟତରେ ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ରହିଛି। ଶାନ୍ତ ପରିବେଶ ଗାଁ ଏବଂ ଗାଁରେ ଗଣ୍ଡଗୋଳ କେଉଁଠି ଦେଖିବାକୁ ମିଳେ ନାହିଁ। ବରଂ ବର୍ତ୍ତମାନ ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗଣ୍ଡଗୋଳ ଓ ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି। ବାଇଗୁଣିଆର ପୂର୍ବତନ ସରପଂଚ ନିଜେ ସରପଂଚ ପଦବୀରେ ରହି ଦୁଇ ଦୁଇଟି ଘର ହତେଇଥିବା ଲୋକ ଯଦି ଦୁର୍ନୀତି କଥା କହେ, ଶାସକ ଦଳ ନାଁରେ ଅପପ୍ରଚାର କରେ, ତ ଏବେ ବାଇଗଣିଆବାସୀ ତାହାର ବିଚାର କରିବେ। ଏହି ପଞ୍ଚାୟତଟି ଭାପୁର ବ୍ଲକରେ ସବୁଠାରୁ ବଡ଼ ପଞ୍ଚାୟତ ହୋଇଥିଲେ ମଧ୍ୟ ଗୟାବାବୁ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ସବୁ ଗାଁକୁ ସିମେଣ୍ଟ କଂକ୍ରିଟ ରାସ୍ତା ସହ ଅନେକ ବିକାଶମୂଳକ କାର୍ଯ୍ୟ ପହଞ୍ଚି ପାରିଛି। ଗୟାବାବୁଙ୍କ ଯୋଗୁଁ ବାଇଗୁଣିଆ ପଞ୍ଚାୟତରେ ରାସ୍ତା, କୂଅ, ପୋଖରୀ, ଗୁହାଳ, ଖେଳପଡ଼ିଆ, ବାଇପାସ୍ ରାସ୍ତା, କୋଠ ଘର, କ୍ଲବ ଘର, ମିଶନ ଶକ୍ତି ଗୃହ, ଶ୍ମଶାନ ଘର, ନଳକୂଅ, ପାଇଖାନା, ସ୍କୁଲ, ପାନୀୟ ଜଳ ଯୋଗାଣ, ସ୍କୁଲ ପାଚେରୀ, ଡଗ୍ ୱାଲ୍, ଗାର୍ଡ ୱାଲ୍, ପିଇବା ପାଣି ପାଇଁ ବୋରିଂ, ଅଙ୍ଗନବାଡ଼ି କେନ୍ଦ୍ର ଓ କଲ୍ୟାଣ ମଣ୍ଡପ ଆଦି ନିର୍ମାଣ ସମ୍ଭବ ହୋଇପାରିଛି। 290ଟି ନୂତନ ଆବାସ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଲେ ସେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବେ ବୋଲି ସରପଞ୍ଚ ପ୍ରାର୍ଥୀଙ୍କ ପ୍ରତିନିଧି ତଥା ପଞ୍ଚାୟତ ବିଜେଡି ସଭାପତି ନାରାୟଣ ମହାରଣା ସୂଚନା ଦେଇଛନ୍ତି। ବାଇଗୁଣିଆ ପଞ୍ଚାୟତ ଲୋକ ସାଧାରଣତଃ ଈଶ୍ୱର ବିଶ୍ୱାସୀ ଓ ଧର୍ମପରାୟଣ ହୋଇଥିବାରୁ ବର୍ଷକ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଲକ୍ଷ୍ମୀ ପୂଜା ଓ ଦୁର୍ଗା ପୂଜା ସବୁଠାରୁ ବଡ଼ ପର୍ବ ଅଟେ। ଗୟାବାବୁଙ୍କ ପାଇଁ ବାଇଗୁଣିଆରେ ଲକ୍ଷ୍ମୀ ପୂଜା ମହୋତ୍ସବ ନୟାଗଡ଼ ଜିଲ୍ଲାରେ ପ୍ରମୁଖ ଜିଲ୍ଲାସ୍ତରୀୟ ମହୋତ୍ସବର ମାନ୍ୟତା ପାଇବାକୁ ସକ୍ଷମ ହୋଇପାରିଛି। ବାଇଗୁଣିଆ ପଞ୍ଚାୟତରେ ଗୟା ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିରୁପମା ମହାରଣା ମାଛ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ପ୍ରଧାନ ବସ୍ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ପ୍ରାର୍ଥୀମାନେ ଘର ଘର ବୁଲି ନବୀନ ବାବୁ ଓ ଗୟାବାବୁଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନ କରିଥିଲେ ଏବଂ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ପଞ୍ଚାୟତରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ଅଧା ରହିଛି, ନିର୍ବାଚନ ଜିତିଲେ ସେ ସବୁ କାର୍ଯ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏନେଇ ପ୍ରାର୍ଥୀ ଓ ସାଧାରଣ ଜନତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ନିରୁପମା ମହାରଣା, ମୁଁ ସରପଞ୍ଚରେ ଷ୍ଟାଣ୍ଡ କରିଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଏଗୁଡ଼ା ବାଇଗୁଣିଆ ପଞ୍ଚାୟତ ହେଉଛି ଗୋଟେ ବଡ଼ ପଞ୍ଚାୟତ। ଯେହେତୁ ବାଇଗୁଣିଆ ପଞ୍ଚାୟତରେ ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ପ୍ରଥମେ ନମସ୍କାର। ଯେହେତୁ ଏଇଟା ଗୋଟେ ବଡ଼ ପଞ୍ଚାୟତ, ତ ନବୀନ ସରକାର ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ତ ତାଙ୍କର ଯେତିକି ସବୁ ଲୋକାଭିମୁଖ କାର୍ଯ୍ୟ ଅଛି ଏବଂ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯାହା ବି କିଛି ରହିଯାଇଛି, ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଲୋକଙ୍କ ରହିବି ଏବଂ ତାଙ୍କର ସୁବିଧା ଅସୁବିଧାରେ ମୁଁ ନିଶ୍ଚିନ୍ତ ଭାବରେ ଛିଡ଼ା ହେବି।
ଆଜ୍ଞା, ମୁଁ ପୂର୍ବରୁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତ ଏଇଟା ଗୋଟେ ବଡ଼ ପଞ୍ଚାୟତ ଯେହେତୁ ମୁଁ ଯାହା ବି କାର୍ଯ୍ୟକଳାପ ସବୁ କରିଆସିଛି ଏବଂ ଯାହା ଅଧୁରା ଆମର ରହିଯାଇଛି, ତାହା ନିଶ୍ଚିନ୍ତ ଭାବରେ ମୁଁ ପୂର୍ଣ୍ଣ କରିବି। ବିରୋଧୀ ଦଳ ଯେତେ ବି ଆସନ୍ତୁ ନା କାହିଁକି, ମୁଁ ସମସ୍ତଙ୍କ ପାଖରେ ରହିବି। ସେଥିପାଇଁ ବାଇଗୁଣିଆ ଜନସାଧାରଣ ସମସ୍ତଙ୍କ ଭୋଟର ଭାଇମାନେ ମୋ ସାଙ୍ଗରେ ଥିଲେ ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି। ଏତିକି କହିବି ଯେ ମୁଁ ଡୋର୍ ଟୁ ଡୋର୍ ବୁଲି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଭିକ୍ଷା କରୁଛି ଯେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆଗାମୀ ଦିନରେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହୋଇପାରିବି।
ନାରାୟଣ ମହାରଣା, ବିଜୁ ଜନତା ଦଳର ବାଇଗୁଣିଆ ଗ୍ରାମ ପଞ୍ଚାୟତର ପ୍ରେସ୍ ସଭାପତି। ଆଉ ଯିଏ ବର୍ତ୍ତମାନ ନିରୁପମା ମହାରଣା ଯିଏ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀରେ, ମୁଁ ତାଙ୍କ ପ୍ରତିନିଧି। ବିରୋଧୀମାନେ ତ ଅଭିଯୋଗ ନିଶ୍ଚିତ ଆଣିବେ। ତେଣୁ ଆମେ ବାଇଗୁଣିଆ ପଞ୍ଚାୟତ ଭାପୁର ବ୍ଲକର ସବୁଠୁ ବଡ଼ ପଞ୍ଚାୟତ। ଏଠି ଲୋକ ସଂଖ୍ୟା ପାଖାପାଖି 10,000, ଭୋଟରଙ୍କ ସଂଖ୍ୟା 7449। ଭାପୁର ବ୍ଲକରେ ସବୁଠୁ ଯେହେତୁ ବଡ଼ ପଞ୍ଚାୟତ, ଉନ୍ନତିମୂଳକ କାମ ବହୁତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୟାବାବୁଙ୍କ ନେତୃତ୍ୱରେ ଏଠି ବାଇଗୁଣିଆ ପଞ୍ଚାୟତରେ ଅନେକ କାମ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ପାଣି ଟାଙ୍କି, ଏବେ ବି ମେଘା ପ୍ରକଳ୍ପ ପାଣିର ଚାଲିଛି, ଜଳ ଯୋଗାଣ ଡୋର୍ ଟୁ ଡୋର୍ ହେବା ପାଇଁ। ଆଉ କିଛି ସମସ୍ୟା ଅଛି, ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଯେହେତୁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ପଞ୍ଚାୟତରେ, 50% ମହିଳା ରିଜର୍ଭେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ତେଣୁ ମହିଳା ସିଟ୍ ଯେହେତୁ ହେଲା, ଏଠି ମହିଳାମାନଙ୍କୁ ଆମେ କେମିତି ଆଗକୁ ନେବା, ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ତାକୁ ପୂରଣ କରିବା, ଆଉ ଯାହା ବାକି ଅଧୁରା ରହିଯାଇଛି କାମ, ତାକୁ ଆମେ ନିର୍ବାଚନ ପରେ ଆମେ ଲୋକଙ୍କ ଆଗରେ ପ୍ରତିଶ୍ରୁତିବଦ୍ଧ ହେଉଛୁ ଯେ ସେଇ ନିର୍ବାଚନ ପରେ ଆମେ ସବୁ ବାକି ଥିବା କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ। ବାଇଗୁଣାବାସୀଙ୍କୁ ମୁଁ ବାଇଗୁଣା ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ଭାଇମାନଙ୍କୁ, ମାଉସୀମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ଆପଣଙ୍କ ପାଖରେ ଦୁଃଖ ସୁଖରେ ମୁଁ ସାଥୀ ହେଇକି ଅଛି, ଆଗକୁ ମଧ୍ୟ ରହିବି। ତେଣୁ ଆପଣମାନେ ମୋତେ ପୂର୍ଣ୍ଣ ମାତ୍ରାରେ ମୋର ସ୍ତ୍ରୀ ନିରୁପମା ମହାରଣାଙ୍କୁ ପୂର୍ଣ୍ଣ ମାତ୍ରାରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଜୟଯୁକ୍ତ କରାନ୍ତୁ। ଆପଣ ଯାହା ଅଧୁରା ସ୍ୱପ୍ନ ଅଛି ତାକୁ ମୁଁ ପୂରଣ କରିବି। ଏବଂ ବାଇଗୁଣିଆ ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ଆପଣମାନେ ଜାଣିଛନ୍ତି, ଭଲ ରକମେ ଜାଣିଛନ୍ତି। ସେ ଦୁଇ ଦୁଇ ଥର ନିର୍ବାଚିତ ହେଇକି ଆସିଛନ୍ତି ଏବଂ ଆଗାମୀ ଦିନରେ ସେ ନିର୍ବାଚିତ ହେଲେ ସେ ଲୋକମାନଙ୍କର ଯାହା ଦୁଃଖ ସୁଖର ସାଥୀ ହେଇଥିଲେ ଏବଂ ଆଗକୁ ମଧ୍ୟ ରହିବେ, ଯାହା ଅଭାବ ଅସୁବିଧା ଅଛି ତାକୁ ପୂରଣ କରିବେ। ଏମିତିକି ଗ୍ରାମବାସୀ ଏବଂ ପଞ୍ଚାୟତବାସୀମାନଙ୍କୁ ନିବେଦନ କରୁଛି।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପ୍ରଧାନ। ବାଇଗୁଣିଆରୁ ମୁଁ ସମିତି ସଭ୍ୟା ପ୍ରାର୍ଥିନୀ ହୋଇ ଠିଆ ହୋଇଛି। ବାଇଗୁଣିଆ ଭୋଟର ଭାଇମାନଙ୍କୁ ମୋର ସମସ୍ତ ନମସ୍କାର। ଆଉ ଗାଁର ଯାହା ଅଛି, ମୁଁ 2 ବର୍ଷ ଦୁଇଥର ଆସିଛି ସମିତି ସଭ୍ୟାରେ, ଆଉ ଏଥରକୁ ମିଶିକି ତିନିଥର। ଆଉ ଯାହା ଗାଁ ଲୋକଙ୍କର ସେବା ଅଧୁରା ଅଛି, ମୁଁ ତାଙ୍କମାନଙ୍କର ସବୁ କାର୍ଯ୍ୟ କରିବି ଆଉ ଆଗକୁ ବି ଆଗେଇବି।
ମୋ ନାଁ ପ୍ରଭାକର ପ୍ରଧାନ। ମୋର ଇଏ ହେଉଛନ୍ତି ଭଉଣୀ। ସେ ବସ୍ ଚିହ୍ନରେ ଠିଆ ହେଇଛି ସମିତି ସଭ୍ୟରେ। ଆଗରୁ ଦୁଇଥର ମଧ୍ୟ ସେ ସମିତି ସଭ୍ୟ ଜିତିଥିଲେ, ଏଇଟା ତୃତୀୟ ଥର। ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜିତିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ, ତେଣୁ ଆମେ ଛିଡ଼ା ହେଲୁ। ଦେଖନ୍ତୁ, ସମିତି ସଭ୍ୟର ଏମିତି ବିଶେଷ କିଛି କାମ ନଥାଏ। ତାଙ୍କର ଫଣ୍ଡ ମାତ୍ର 2 ଲକ୍ଷ ଟଙ୍କା ବର୍ଷକୁ ଆସେ। ସେଥିରେ ଆମର 9 ଖଣ୍ଡ 10 ଖଣ୍ଡ ଗାଁ, 10 ଖଣ୍ଡ ଗାଁକୁ ଆମେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିପାରିବୁ କି? ତେଣୁ ଆମର ଯେତିକି ସମ୍ବଳ ଆମ ସୀମିତ ଭିତରେ ଆମେ ଲୋକମାନଙ୍କୁ ସନ୍ତୁଷ୍ଟ କରିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସବୁ ଲୋକମାନଙ୍କ ରହିଛୁ ଏବଂ ରହିବୁ ନିଶ୍ଚିତ। ସେଇଟା ଆଜ୍ଞା ବିରୋଧୀ ଦଳ କହିବେ, ନୂଆ କଥା କ'ଣ? ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ତ ଲୋକ ବି କହୁଛନ୍ତି। ତେଣୁ ଏଇଟା ନୂଆ କଥା କିଛି ନୁହେଁ। ବିରୋଧୀ ଦଳ ତାଙ୍କର ସେ କହିବେ, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମ ପଞ୍ଚାୟତରେ ହେଇନାହିଁ କି କେହି କିଛି ଖାଇନାହାନ୍ତି। ଆମ ଢେର କାମ କରିଛୁ, ରାସ୍ତାଘାଟ କରିଛୁ, ଚେକ୍ ଡ୍ୟାମ୍ କରିଛୁ, ଆଉ ସ୍କୁଲରେ କାମ କରିଛୁ, କଲେଜକୁ 9 ଲକ୍ଷ ଟଙ୍କା ଏବେ ଦେଇଛୁ। ସବୁ କାମ ଆମେ କରିଛୁ। ଶୁଣନ୍ତୁ, ତାଙ୍କର ବହୁତ କଳା ପଇସା ଅଛି। ଲୋକ କଳା ପଇସାକୁ ଫିଙ୍ଗିବେ, ଆମକୁ ସ୍ୱଚ୍ଛ ଭାବରେ ପଇସା ନ ନେଇକି ଆମକୁ ସାହାଯ୍ୟ କରିବେ।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ। ମୁଁ ଏଇ ଗ୍ରାମ ବାଇଗୁଣିଆ ଗ୍ରାମ ପଞ୍ଚାୟତର ବାଇଗୁଣିଆ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା। ମୁଁ ବାଇଗୁଣିଆ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ହିସାବରେ ଆପଣଙ୍କ ପାଇଁ ନିବେଦନ କରିବା ପାଇଁ ଚାହୁଁଛି ଯେ ବାଇଗୁଣିଆ ଗ୍ରାମ ହେଉଛି ଭାପୁର ବ୍ଲକର ସର୍ବବୃହତ୍ତମ, ବାଇଗୁଣିଆ ଗ୍ରାମ ପଞ୍ଚାୟତ ହେଉଛି ସର୍ବବୃହତ୍ତମ ଗ୍ରାମ। ଏ ଗ୍ରାମରେ 10,000ରୁ ଅର୍ଦ୍ଧ ଲୋକ ବାସ କରନ୍ତି ଏବଂ 7449 ହେଉଛି ଏହାର ଭୋଟ ସଂଖ୍ୟା। 9ଟି ରେଭିନ୍ୟୁ ଭିଲେଜ ନେଇକି ବାଇଗୁଣିଆ ଗ୍ରାମ ପଞ୍ଚାୟତ ଗଠିତ। ମୁଖ୍ୟ କଥା ହେଉଛି ବାଇଗୁଣିଆ, କୁଞ୍ଜବନ ପ୍ରସାଦ, ଖୁଣ୍ଟୁପଡ଼ା, ବାନ୍ଦେରା, ଧଳାବନ୍ଧ, କେଶର ସିଂ, ନୂଆପଲ୍ଲୀ, ଏଇଭଳି ଭାବରେ 9ଟି ରେଭିନ୍ୟୁ ଭିଲେଜ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଛି।
ତେଣୁ ବାଇଗୁଣିଆ ଗ୍ରାମ ପଞ୍ଚାୟତର ସମର୍ଥିତ ପ୍ରାର୍ଥୀ ଅର୍ଥାତ୍ ବାହାପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଦୁଇ ଜଣ ପ୍ରାର୍ଥିନୀକି ଦାୟିତ୍ୱ ଦିଆଯାଇଛି। ଜଣେ ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ନିରୁପମା ମହାରଣା ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା ପ୍ରଧାନ। ନିରୁପମା ମହାରଣାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କର ହେଉଛି ବସ୍ ଚିହ୍ନ। ଗୟାଧର ପରିଡ଼ା ବାଇଗୁଣିଆ ପଞ୍ଚାୟତର ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମର ଆଶା ଏବଂ ବିଶ୍ୱାସ ଗ୍ରାମବାସୀଙ୍କ ତରଫରୁ ନିଶ୍ଚିତ ଅନେକ କିଛି କାମ କରାଯାଇଛି। ଯାହା ଅପୂର୍ଣ୍ଣାଙ୍ଗ କାମ ରହିଛି, ତାହାକୁ ସେ ଦୁଇ ଜଣ ପ୍ରାର୍ଥିନୀକି ସେମାନେ ତାହା ପୂର୍ଣ୍ଣାଙ୍ଗ କରିବେ। ଏହା ଗ୍ରାମବାସୀଙ୍କ ତରଫରୁ ମୋର ଆପଣମାନଙ୍କୁ ନିବେଦନ ଯେ ଗ୍ରାମବାସୀଙ୍କ ତରଫରୁ ସେ ନିଶ୍ଚିତ ଏହାକୁ ସମାଧାନ କରିବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ମୁଖ୍ୟତଃ ଦେଖିବାକୁ ପଡ଼ିବ ହେଲେ ବାଇଗୁଣିଆ ଗ୍ରାମର ଜଳ ବ୍ୟବସ୍ଥା ଚିନ୍ତା କରିବାକୁ ପଡ଼ିବ। ଗୋଟେ 400 ଲିଟର ପାଣି ରହିଲା ଭଳିଆ ଟ୍ୟାଙ୍କର ହେଇଛି ଏବଂ ବାଇଗୁଣିଆ ଗ୍ରାମ ପଞ୍ଚାୟତର ଯୋଡ଼ିଏ ଗ୍ରାମକୁ ପାଣି ଯୋଗାଣ କରାଯାଇଛି। ଗୋଟିଏ ହେଉଛି କୁଞ୍ଜବନ ପ୍ରସାଦ ଏବଂ ଖୁଣ୍ଟୁପଡ଼ା। ଆଉ ଯେଉଁ ଅନ୍ୟ ପ୍ରତ୍ୟେକ ସାହିକି ଜଳ ବ୍ୟବସ୍ଥା କରିବା ପାଇଁ ସବୁ ଇଏ ପାଇପ୍ ପଡ଼ିଯାଇଛି। ଆଗାମୀ ନିର୍ବାଚନ ଯେହେତୁ ଆସିକି ପାଖେଇ ଯାଇଛି, ତେଣୁ ସେ କାର୍ଯ୍ୟ ଅଧୁରା ସ୍ୱପ୍ନ କାର୍ଯ୍ୟ ରହିଯାଇଛି। ସମସ୍ତ ସାହିକି ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ନିର୍ବାଚନ ପରେ ତାହା ପୂର୍ଣ୍ଣାଙ୍ଗ କରାଯିବ। ଦେଖନ୍ତୁ ଆଜ୍ଞା, ବିରୋଧୀମାନଙ୍କର କାମ ହେଲା ସେମାନେ ବିରୋଧାଚରଣ କରିବା। କିନ୍ତୁ ବିରୋଧାଚରଣ କଲେ ସୁଦ୍ଧା ବି ଯେହେତୁ ଆମେ ବାଇଗୁଣା ଗ୍ରାମବାସୀ ତରଫରୁ ବିରୋଧାଚରଣ କରୁଛି, କୌଣସି ଜିନିଷର ସମାଧାନ କରାଯାଇପାରେ ନା। କୌଣସି ଅଭିଯୋଗକୁ ଯଦି ଆମେ ସମାଧାନ କରିବା ପାଇଁ ହେବ, ତାହେଲେ ସମସ୍ତଙ୍କର ସହଯୋଗ ସହାନୁଭୂତି ନିହାତି ପକ୍ଷେ ଦରକାର। ତେଣୁ ବିରୋଧ କରିବା ଅପେକ୍ଷା ସମସ୍ତେ ମିଳିତ ଆନୁକୂଲ୍ୟରେ ଯଦି ଆମେ ଗ୍ରାମବାସୀ ତରଫରୁ ସମସ୍ତେ ସହଯୋଗ ସହାନୁଭୂତି କରିବା, ଯାହା ଗାଁର ଅଧୁରା ସ୍ୱପ୍ନ ରହିଛି ତାହା ନିଶ୍ଚିତ ରୂପେ ପୂର୍ଣ୍ଣ ହୋଇପାରିବ। ଏହା ମୋର ଆଶା ଏବଂ ବିଶ୍ୱାସ। ବାଇଗୁଣିଆବାସୀଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏହା କହିବା ପାଇଁ ଚାହୁଁଛି ଯେ ଯେଉଁ ଦୁଇ ଜଣଙ୍କ ପ୍ରାର୍ଥିନୀକି ଆମର ଦାୟିତ୍ୱ ଦିଆଯାଇଛି, ସମିତି ସଭ୍ୟା ଏବଂ ସରପଞ୍ଚ ପ୍ରାର୍ଥିନୀ, ସେ ଦୁଇ ଜଣଙ୍କୁ ଆପଣମାନେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କର ଯାହା ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯାହା ରହିଛି, ମୁଖ୍ୟ କଥା ହେଉଛି ରାସନ କାର୍ଡ଼, ଦ୍ୱିତୀୟ କଥା ହେଉଛି ଜଳ ଯୋଗାଣ ବ୍ୟବସ୍ଥା, ତୃତୀୟ କଥା ହେଉଛି ଖାଦ୍ୟ ବ୍ୟବସ୍ଥା, ଯେଉଁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଇଏ ନିଶ୍ଚିତ ଏହାର ପରିମାର୍ଜିତ କରାଯିବ ଏବଂ ତାହାକୁ ଶୃଙ୍ଖଳ ରୂପରେ କାର୍ଯ୍ୟକ୍ରମ କରାଯିବ। ଏଥିରେ କିଛି ସନ୍ଦେହର ଅବକାଶ କିଛି ନାହିଁ। ନାଇଁ ଆଜ୍ଞା, ସେଭଳିଆ କିଛି ପରିବର୍ତ୍ତନ ହେଲା ଭଳିଆ ଆମର ଆଶା ବିଶ୍ୱାସ ନାହିଁ। କାରଣ ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସମସ୍ତଙ୍କର ଆଶା ବିଶ୍ୱାସ, ସମ ଦୁଃଖରେ ଦୁଃଖୀ ଏବଂ ସମ ସୁଖରେ ସୁଖୀ, ସେ ପ୍ରତ୍ୟେକ ଲୋକଙ୍କ ପାଖରେ ଠିଆ ହୋଇଛନ୍ତି। କାହାର ଅସୁବିଧା ସୁବିଧା ଭଲ ମନ୍ଦ ପ୍ରତ୍ୟେକ କ୍ଷେତ୍ରରେ ସେ ସମସ୍ତଙ୍କୁ ସହଯୋଗ ସହାନୁଭୂତି କରିଛନ୍ତି। ତେଣୁ ସେଗୁଡ଼ା କିଛି ପ୍ରଭାବ ପଡ଼ିବ ନାହିଁ, ମୋର ଆଶା ଏବଂ ବିଶ୍ୱାସ। ସାଧାରଣତଃ ଆପଣ ମୁଁ ଏଠି ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହେଁ, ବାଇଗୁଣିଆ ଗ୍ରାମ ପଞ୍ଚାୟତ ପ୍ରାୟତଃ ବିଜେଡ଼ି ସମର୍ଥିତ ଦଳ ଏବଂ ବିଜେଡ଼ିକୁ ଅତି ଭଲ ପାଆନ୍ତି ସେମାନେ। ଏ କାହିଁକି ନା ଯଦି ଆପଣ ସର୍ଭେ କରିକି ଜାଣିପାରିବେ, ତାହେଲେ ଏଠି ଯଦି ଆମର 75% ଏଠି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଅଛନ୍ତି, ବାକି 25% ସେମାନେ ସବୁ ଅନ୍ୟ ଦଳର ରହିଛନ୍ତି। ତେଣୁ ବିଜେଡ଼ିକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ ସହାନୁଭୂତି କରିବେ, ଏହା ମୋର ବିଶ୍ୱାସ ରହିଛି, ଏଥିରେ ସନ୍ଦେହର ଅବକାଶ ନାହିଁ। କିଛି ବିଜେଡ଼ି ଦଳ ଭିତରେ ଫାଟ ସୃଷ୍ଟି ହୋଇନାହିଁ। ଆମେ ସମସ୍ତେ ଏକତ୍ରିତ ହୋଇକି ଅଛୁ ଏବଂ ଆଗାମୀ ଦିନ ପାଇଁ ରଣକୌଶଳ ତିଆରି କରୁଛୁ। ଆମେ ନିଶ୍ଚିତ ନିର୍ବାଚନ ଜିଣିବୁ, ଏଥିରେ କିଛି ସନ୍ଦେହ ନାହିଁ। ନାରାୟଣ ମହାରଣାଙ୍କ ପ୍ରତି କୌଣସି ଅସନ୍ତୁଷ୍ଟ ନାହିଁ, କାରଣ ନାରାୟଣ ମହାରଣା ଏଭଳି ଜଣେ ବ୍ୟକ୍ତିତ୍ୱ ଲୋକ ଯିଏକି ସମସ୍ତଙ୍କ ସୁଖ ଦୁଃଖରେ ଆସିକି ଠିଆ ହୋଇଛନ୍ତି। କାହାର ଅସୁବିଧା ସୁବିଧା ହେଲେ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍ ନହେଲେ ବି ପୂର୍ବରୁ ସେ ଜିଲ୍ଲା ପରିଷଦ ସଭ୍ୟ ଥିଲେ, କାହାର ନହେଲେ ବି ସେ ସମସ୍ତଙ୍କର ଅସୁବିଧା ସୁବିଧା ସମୟରେ ଭାଗିଦାର ହେଇକି ଠିଆ ହୋଇଛନ୍ତି। ସମ ଦୁଃଖରେ ଦୁଃଖୀ ଏବଂ ସମ ସୁଖରେ ସୁଖୀ ହେଇକି ଠିଆ ହୋଇଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏହା କହିବା ପାଇଁ ଚାହିଁବି, ଯେଉଁମାନେ ବିରୋଧାଚରଣ କରୁଛନ୍ତି, ଆପଣଙ୍କୁ ମୁଁ ଏଇଠି କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେମାନେ ଦୁଇ ଦୁଇଟା ଇନ୍ଦିରାବାସ ନେଇକି ତାଙ୍କ ଘର ତିଆରି କରିଛନ୍ତି। ତାଠୁ ବଳିକି ସଂସାର ଅନ୍ୟାୟ ଭ୍ରଷ୍ଟାଚାର ସଂସାର ଆଉ କିଛି ନାହିଁ। ଏଇଟା ଅତି ଦୁଃଖଦାୟକ କଥା। ତେଣୁ ସେମାନେ ଯଦି ବିରୁଦ୍ଧାଚରଣ ଭଳିଆ କଥା କହିବେ ଯେ ଇନ୍ଦିରାବାସ ଲୋକ ପାଇନାହାନ୍ତି, ମୋ କୁଡ଼ିଆ ପାଇ ଭତ୍ତା ପାଇପାରୁନାହାନ୍ତି, ରାସନ କାର୍ଡ଼ର ହିତାଧିକାରୀମାନେ ଚାଉଳ ପାଇପାରୁନାହାନ୍ତି ଯଦି କହିବେ, ତାଠୁ ବଳିକି ଆଉ ଦୁଃଖଦାୟକ କଥା କ'ଣ ହେଇପାରେ? ପଞ୍ଚାୟତର ମୁଁ ଯାହା ଜାଣିନି, ପଞ୍ଚାୟତରେ ଆପଣ ଯାହାକୁ ପଚାରିବେ ସମସ୍ତେ ସେଇ କଥାଟାକୁ ନିଶ୍ଚିତ ରୂପେ କହିବେ। କାରଣ ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ ସମାଜ ଚଳିବ କେମିତି? ତେଣୁ ସେଇଭଳିଆ କଥା ଆପଣ ଏବେ ବି ଚାହିଁକି ସାକ୍ଷରଖା ପ୍ରତ୍ୟକ୍ଷ ଯଦି ଆପଣ ପାଇ ଚାହାନ୍ତି, ଆପଣ ବି ଜାଣିପାରିବେ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। କିଛି ବିରୋଧୀ ଦଳମାନଙ୍କର କାମ ହେଲା ଆଜ୍ଞା ସେମାନେ ବିରୋଧାଚରଣ କରିବା, କିନ୍ତୁ ସତ୍ୟ ନ୍ୟାୟ ଧର୍ମ ଉପରେ ଯଦି କଥାକୁ ଆଲୋଚନା କରାଯାଏ, ମାନେ ସାକ୍ଷରକ୍ଷା ପ୍ରତ୍ୟକ୍ଷ ଯଦି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଯାଇକି ଇନକ୍ୱାରି କରିପାରନ୍ତି, ତାହେଲେ ଦେଖିପାରନ୍ତି ଜଣେ ଲୋକପ୍ରତିନିଧି ହିସାବରେ ଦୁଇ ଦୁଇଟା ଇନ୍ଦିରାବାସ ଘର ନେଇ ଘର କରିବାଟା କେତେ ଦୁଃଖଦାୟକ କଥା। ଯେଉଁଟା ଗରିବ ଖଟିଖିଆ ମୂଲିଆମାନଙ୍କ ପାଇଁ ଦରକାର, ସେଇଟାକୁ ନିଜେ ଆମେ ଉପଭୋଗ କରିବା, ତାଠୁ ବଳିକି ନିନ୍ଦନୀୟ ଜଘନ୍ୟ ଅପରାଧ ସଂସାର ଭିତରେ ଆଉ କିଛି ନାହିଁ। 10,000 ଜନପ୍ରତିନିଧି ଅଛନ୍ତି ବାଇଗୁଣିଆ ଗ୍ରାମର ଜନସାଧାରଣ ହେଉଛନ୍ତି 10,000 ଜନସାଧାରଣ। ଆପଣ ସେମାନେ ଡୋର୍ ଟୁ ଡୋର୍ ଆପଣ ଯଦି ପଚାରି ପାରନ୍ତି, ସେ ତାର ଉତ୍ତର ହିଁ ଦେବେ।
ଅନ୍ତ୍ୟୋଦୟ କାର୍ଡ଼ ଅଛି, ସେ ସମ୍ପର୍କରେ ମୁଁ ଜାଣିଛି। ତେଣୁ ଧନୀ ଶ୍ରେଣୀ କି ସେ ଗରିବ ଶ୍ରେଣୀର ଲୋକ, ଏଇଟା ଜନସାଧାରଣ କହିବେ, ମୁଁ କହିକି କିଛି ଫଳପ୍ରଦ ହେବ ନାହିଁ। ଆପଣ ଜନସାଧାରଣଙ୍କୁ ପଚାରିଲେ ବି ସେମାନେ ବି ତା ଉତ୍ତର ଦେଇପାରିବେ। ଭଲ କାମ ବୋଲେ ଆପଣ ଯଦି ଚକ୍ଷୁଷା ପ୍ରମାଣ ପାଇବା ପାଇଁ ଚାହିଁବେ, ଭଲ କାମ ତୁଣ୍ଡରେ କହିଲେ ଆଜ୍ଞା ସେଇଟା ହେବନି। ଆପଣ ଯଦି ଦେଖିବେ, ବାଇଗୁଣିଆ ପଞ୍ଚାୟତରେ ଯେତେ ଗୁଡ଼ିଏ କାମ ହେଇଛି ତାଙ୍କ ଅମଳରେ, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ସାକ୍ଷର ପ୍ରତ୍ୟକ୍ଷ କେତୋଟି କାମ ଦେଖାଇ ଦେଇପାରେ। ଭଲ କାମ ନା ମନ୍ଦ କାମ ଆପଣ ନିଜେ ପ୍ରମାଣ ପାଇପାରିବେ। ଗରିବ ଖଟିକିଆ ଧନଟାକୁ ଯଦି ଆମେ ନିଜେ ଅପବ୍ୟବହାର କରିବା, ଯେଉଁ ମୋ କୁଡ଼ିଆ ବିଜୁ ପକ୍କା ଘରଟି ଦିଆହେଉଛି, ସେ ଯଦି ଗରିବ ଲୋକଟିଏ ପାଆନ୍ତା କେତେ ଉପକୃତ ହୁଅନ୍ତା, ଆପଣ ନିଜେ ଚିନ୍ତା କରନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ଉଦୟନାଥ ଲେଙ୍କା। ବିଜୁ ଜନତା ପାର୍ଟିର ମୁଁ ସକ୍ରିୟ କର୍ମୀ ଅଟେ। ମୁଁ କହିବାକୁ ଚାହେଁ, ଆମର ନିରୁପମା ମହାରଣା ସରପଞ୍ଚ କ୍ୟାଣ୍ଡିଡେଟ୍ ଆଉ ଲକ୍ଷ୍ମୀପ୍ରିୟା ପ୍ରଧାନ ହେଉଛନ୍ତି ସମିତି ସଭ୍ୟା। ଏଇ ଦୁଇ ଜଣଙ୍କୁ ଆମେ କେମିତି ଇଏରୁ ଉତ୍ତୀର୍ଣ୍ଣ କରିକି ଆଣିମୁ, ଆମର ପ୍ରଧାନ ଲକ୍ଷ୍ୟ। ଏଟା ଫାଲତୁ କଥା, ଏ କିଛି ଲାଭ ନାହିଁ। କିଏ ଏମିତି କହିବେ, କିଏ ଏମିତି କରିବେ, ଏରା କିଛି ନାହିଁ। ଆମ ବିଜେଡ଼ି ଜିଣିବ, ଆମେ କାହା ଇଏରେ ନା। ଲୋକ ଗୟା ବାବୁ, ନାରାୟଣ ବାବୁ, କ'ଣ ନାରାୟଣ ବାବୁ ଆମର ପଦବୀ ଥାଇକି ରାତି ଅଧରେ ଡାକିଲେ ପଳେଇଛନ୍ତି ଆମକୁ ସାହାଯ୍ୟ କରିବାକୁ। ଗୟା ବାବୁ ସେଇଭଳିଆ। ତେଣୁ ଆପଣଙ୍କୁ ଆମେ କହୁଛୁ, ଏ ଦୁଇ ଜଣଙ୍କୁ ଆମେ କେମିତି ଜିଣେଇକି ଆଣିଲେ ଆମ ଗାଁର ଉତ୍ତରୋତ୍ତର ଉନ୍ନତି ହେବ। ଜିତିବେ, ସିଏ ତ ଜିତି ସାରିଲେଣି ସରପଞ୍ଚ କ୍ୟାଣ୍ଡିଡେଟ୍, ମାନେ ମୁଁ ଆପଣଙ୍କ ଆଗରେ କହୁଛି। ଆଉ ଆମ ସମିତି ସଭ୍ୟା ଯେଉଁ ହେଇଛନ୍ତି, ହଁ, ଟିକେ ଲାଗିବ, ହେବ ଆଉ।
ନୟାଗଡ଼ ଭାପୁରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।